ହର ହର ମହାଦେବ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମ ଓଡ଼ିଶାର ବିଶିଷ୍ଟ ପର୍ବ ରଜର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ତ ରଜରେ ଆପଣମାନେ ତ ବହୁତ କିଛି କରିଥିବେ ପିଠାପଣା। ମୋତେ ଟାଇମ୍ ନଥିଲା, ମୁଁ ଆଜି କରିଛି ପୋଡ଼ ପିଠା। ଦେଖନ୍ତୁ ତ, ପୋଡ଼ ପିଠା ଦେଖନ୍ତୁ, ଏଇଟା ଗୁଡ଼ ପୋଡ଼ ପିଠା। ମୁଁ ପୁରା ଚୁଲିରେ କରିଛି, ଯେମିତି ଆମର ଦେଶୀ ହିସାବରେ ହୁଏ। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ହେଇଛି, କେତେ ସଫ୍ଟ ହେଇଛି। ଆପଣ ଦେଖନ୍ତୁ, ଜାଣିପାରିବେ କେତେ ସଫ୍ଟ ଅଛି। ଟେଷ୍ଟ ବି ବହୁତ ବଢ଼ିଆ ଅଛି, ନା ମିଠା ଅଧିକ ନା କମ୍। ଦେଖିବେ ମୁଁ ଦେଶୀ ହିସାବରେ କେମିତି କରିଛି। ଆଜିକାଲି ଘଷି ଅନଲାଇନ୍ ମିଳିଲାଣି, ଘଷିଟାକୁ ଠିକ୍ କୁହନ୍ତୁନି, ସେ ଏକ୍ସପେନ୍ସିଭ୍ ହେଇଗଲାଣି। ତ ଠିକ୍ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଘରେ ଟ୍ରାଏ କରିବେ, ବହୁତ ଇଜି ହୁଏ। ପିଜା ପାସ୍ତା ଛାଡ଼ନ୍ତୁ, ଦେଶୀ ବନାନ୍ତୁ, ବହୁତ ହେଲ୍ଦି। ଆଉ ଗୁଡ଼ ଚିନି ବି ଦିଆ ହେଉନି। ବନ୍ଦ କର। ତ ମୁଁ କେମିତି ପିଠା କଲି ତ ଦେଖିବା, ପିଠା କେମିତି ପ୍ରୋସେସ୍ର ହେଉଛି ଲାଷ୍ଟ ଯାଏଁ ଦେଖିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଜକୁ ନିଜ ପରିବାର ସହିତ ବହୁତ ଖୁସିରେ ମନାନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ପୋଡ଼ପିଠା କରିବି ଆଜି, ଗୁଡ଼ ପୋଡ଼ପିଠା। ତ ତା ରେସିପି ପାଇଁ ଦେଖନ୍ତୁ, ଆଗ ଟିକେ ବାଦାମଟାକୁ ଘିଅରେ ହାଲକା ଖାଲି ଭାଜି ନେଲି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ପୋଡ଼ପିଠା ପାଇଁ କ'ଣ ଲାଗିବ। ଫାଷ୍ଟ ଏଇଟା ଆମର ହେଉଛି ପାଣି, ସାଧା ପାଣି। ଆଉ ଇଏ ଦେଖନ୍ତୁ ଗୁଡ଼, ମେନ୍ ଜିନିଷ ଚୁନା। ଏଇଟା ମୁଁ ଆଗରୁ କରିଥିଲି, ଡ୍ରାଏ ଅଛି। ତ ଏଠି ରହିଲା ବାଦାମ ଆଉ ଅଦା, ଏଇଟା ଜୁଆଣି, ପିଞ୍ଚ ଅଫ୍ ଜୁଆଣି, ଟିକିଏ ଜୁଆଣି ନେବେ, କମ୍ ହେଲେ ଚଳିବ, ବଢ଼େଇବେନି କେବେ ବି। ଏଇଟା ଜିରା ଆଉ ନଡ଼ିଆ କଟା, କୋରା, ଲୁଣ, ବାସ୍ ଏତିକିରେ ମୁଁ କରିବି। ଡ୍ରାଏ ଫ୍ରୁଟ୍ ବଗେରା ଦେଉନି। ଯେମିତି ଘର ଜିନିଷରେ ସାଧାରେ ହେଇପାରିବ, ମୁଁ ଆପଣଙ୍କୁ ଘର ହିସାବରେ ହିଁ ଦେଖେଇବି। ତ ଇଏ ଦେଖନ୍ତୁ, ଧୂଆଁ ଉଠିଲାଣି, ମାନେ ମୋର ପାଣି ଗରମ ହେଇସାରିଲାଣି। ଆପଣମାନେ କେମିତି ଖଳି କେବେ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, କେମିତି କରନ୍ତି ବି ମୁଁ ଜାଣିନି। ଯେବେ ଚାଉଳ ଖଳି କରିବେ, ଯେତିକି ମାନେ ଚୁନା ସେତିକି ପାଣି ଦେବେ, 1 ବାଇ 1। ମୁଁ ଏଥିରେ ବାଦାମ ଭାଜିଥିଲି, ସେଇଥିପାଇଁ ଏମିତି ଆସୁଛି। ଗୋଟେ ଗିନା ପାଣିରେ ଗୋଟେ ଗିନା ଚୁନା ହିଁ ଦେବେ।
ଦେଖନ୍ତୁ, ମୁଁ 3 ଗିନା ହିଁ ପାଣି ଦେଇଛି, ବାସ୍ ସେତିକି। ଆଉ ଟିକେ ମୁଁ ଗୋଳେଇକି ଦେବି। ପାଣିକୁ ଆମେ ଫୁଟେଇବାକୁ ଦେବା। ତା ଦେହରେ ମୁଁ ବର୍ତ୍ତମାନ, ତ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଇଏ ଅଧ ଗିନେ ମୁଁ ପାଣି ନେଇଛି। ତା ଦେହରେ ଫୁଲ୍ ଗୋଟେ ସ୍ପୁନ୍ ଦେଖନ୍ତୁ ଚୁନାକୁ ଫେଣ୍ଟି ଦେବା। ଏଟାକୁ ଦେଲା ମାନେ ଆପଣଙ୍କର ଚୁନାଟା ବିଣ୍ଡା ହେବନି କି କିଛି ହେବନି। ପାଣି ଦେଖନ୍ତୁ ମୋର। ତ ଏବେ ମୁଁ ଗୁଡ଼ ଦେଇଦେବି। ଗୁଡ଼ଟା ମେଲ୍ଟ ହେବ ତା ଦେହରେ। ଆପଣଙ୍କର ମିଠା ଆପଣଙ୍କ ହିସାବରେ ଆପଣ ଦେବେ, କେତେ ଖାଇବେ। ବାସ୍, ମୁଁ ଏବେ ଗୁଡ଼ଟାକୁ ବି ମେଲ୍ଟ ହେବାକୁ ଦେବି। ତ ଏପଟରେ ଦେଖନ୍ତୁ, ଗ୍ୟାସରେ ଗୁଡ଼ ପାଣି ଆମର ବସିଲା। ସେ ହେବା ଭିତରେ ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଉଛି, ଯେଉଁଟା ମୋର ପ୍ରିପେୟାର ଚାଲିଛି। ପୁରା ଦେଶୀ ଷ୍ଟାଇଲ୍। ଧୂଆଁ ଆସିବ ବୋଲି ଘର ବନ୍ଦ କରିଦିଆହେଇଛି। କେତେ ଧୂଆଁ ଦେଖନ୍ତୁ, ଦେଖନ୍ତୁ କେତେ ଧୂଆଁ ଉଠୁଛି। ଇଏ ଆମର ନିଆଁ ଏଠି ପ୍ରିପେୟାର ହେଉଛି ଦେଶୀ ଷ୍ଟାଇଲରେ। ଆମର ଜଣ କୁହା ହେଇଥିଲା, ସେ ଏତିକ ଘଷି ଆଉ ଜଣେ ଏତିକ ତଳେ ଦେଇଛନ୍ତି। ଦୁଇ ଜଣ କେତେ ଗୁଡ଼େ ଦେଇଛନ୍ତି ଦେଖନ୍ତୁ। ତାଙ୍କୁ ଦୁଇ ଖଣ୍ଡ କୁହା ହେଇଥିଲା, ସେ ଏତିକ ଦେଇଛନ୍ତି। ଆମର ଗୁଡ଼ ପାଣି ଦେଖନ୍ତୁ ଫୁଟି ଆସିଲାଣି। ମେଲ୍ଟ ହେଇନି, ମେଲ୍ଟ ହେବାକୁ ଦେବା। ଆଉ କ୍ୱାଣ୍ଟିଟି ହିସାବରେ ଅଧିକ ହେଇଯାଇଛି, ତ ବାଦାମ ଦେଇଦେବା। ଜିରା, ଜୁଆଣି, ନଡ଼ିଆ ସବୁ ଦେଇଦେବା ଏକାଥରେ। ତ ଏବେ ଦେଖନ୍ତୁ, ସେ ଆମର ଫୁଟି ଚାଲିଛି। ମୁଁ ଚୁନାଟାକୁ ମାପିକି ନେଉଛି। ଟିକେ ଆଞ୍ଚ କମ୍ କରିଦେବେ, ଦେଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ଗିନାରେ ପାଣି ନେଇଥିଲି, ଏ ଗିନାରେ ମାପିକି ମୁଁ ଚୁନା ଦେଇଦେଇଛି। ଏବେ ପୋଛି ନେଉଛି ଏକ୍ସଟ୍ରା ଚୁନାଟା। ଢାଳି ଦେଇକି ଟିକେ ମିଡ଼ିୟମ୍ ଆଞ୍ଚରେ ଗୋଟେ ସେକେଣ୍ଡ ଛାଡ଼ିଦେବେ। ଛାଡ଼ିଲା ପରେ କେବେ ବି ଏମିତି ମଝିରୁ ପୁରେଇବେନି, ଧୀରେ ଧୀରେ ମିକ୍ସ କରିବେ। କି କ'ଣ କୁହନ୍ତି ମୁଁ ଜାଣିନି, ମୋତେ ଲାଗେ ଏମିତି କୁହନ୍ତି। ଟିକେ ସିମରେ ଛାଡ଼ିଦେବା। ମୁଁ ଟିକେ ତେଲ ଦେଇଦେଉଛି, କାରଣ ବାହାର ପିଲା ଖାଇବେ, ସମସ୍ତେ ଘିଅ ପସନ୍ଦ କରନ୍ତିନି, ତ ତେଲ ମୁଁ ଦେଇଦେଉଛି। ଆଉ ଗୋଟେ ଜିନିଷ, ମୁଁ ଗୋଲମରିଚ ଗୁଣ୍ଡଟା ଭୁଲି ଯାଇଥିଲି ଦେବା ପାଇଁ। ଦେଖନ୍ତୁ, ଅଳ୍ପ ଗୋଲମରିଚ ଗୁଣ୍ଡ କରିକି ଦେବେ। ମୁଁ ଏଇଖିଣା ଦେଇଦେବି, ମିକ୍ସ କଲାବେଳକୁ ଚଳିବ। ଗୋଲମରିଚଟା ନିହାତି ଦେବେ, ବହୁତ ଟେଷ୍ଟ ଲାଗିବ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଚୁଲି ଯେଉଁ ଅଙ୍ଗାର ଆମେ ଆଣିକି ଆଗ ଦେଇଦେବା। ପୁରା ପୁରୁଣା ଷ୍ଟାଇଲରେ କରିବା, ଯେମିତି ଆମର ହୁଏ। ତଳେ ଦେଖନ୍ତୁ, ମୁଁ ପାଉଁଶ ଦେଇଦେଲି। ଏଇଟା ଘଷି ପାଉଁଶ, ଆଉ କେଉଁ ପାଉଁଶ ବେଟର୍ ହେବନି। ତା ଉପରେ କଦଳୀପତ୍ର। ଆଉ କଦଳୀପତ୍ରଟା ଟିକେ ପାକଳ ବାଲା ନେବେ, କଷି ବେଶୀ ନେବେନି। କଦଳୀପତ୍ର ଦେଖନ୍ତୁ, ପତ୍ର ଆମର ଦିଆ ହେଇଗଲା। ତାପରେ ଟିକେ ତେଲ ଦେଇଦେବା। ଯଦି ଘିଅ ସମସ୍ତେ ଖାଆନ୍ତି ତ ଘିଅ ଦେବେ ଭଲ। ଆମର ସମସ୍ତେ ଖାଇବେ ନ ଖାଇବେ, ତେଲ ଦେଇଦେବା। ଖଳି ନେବେ, ପାଖରେ ପାଣି ବି ନେଇଥିବେ। ତ ଏଥିରେ ଦେଖନ୍ତୁ, ପାଣି ଟିକେ ହାତ ହେଇଯିବା। ହାତ ହେଲା ପରେ ଦବେଇ ହେବ, ପ୍ରେସର କରିବାକୁ ପଡ଼ିବ, ନହେଲେ ଅନଇଭେନ୍ ହେବ, ମାନେ ପ୍ଲେନ୍ ଆସିବନି। ମୁଁ ଏଇଟା ମୋର ଜଣେ ମାଉସୀ ଶାଶୁଙ୍କଠୁ ଶିଖିଥିଲି, ଆପଣମାନଙ୍କୁ ଶିଖଉଛି। ଦେଖନ୍ତୁ, ବଡ଼ ଲୋକଙ୍କର କିଛି ଜ୍ଞାନ ଥାଏ, ସବୁବେଳେ ଶିଖିବା କଥା। ସେ ଈଶ୍ୱରଙ୍କ ପାଖକୁ ଚାଲିଗଲେଣି, କିନ୍ତୁ ତାଙ୍କ ଶିକ୍ଷା ମୋ ପାଖରେ ଅଛି। ଦେଖନ୍ତୁ, ତେଲ ଟିକେ ହାତରେ ନେଇଯିବେ, ଭଲ କି ନେବେ। ଭଲ କି ତେଲ ଚାରିଆଡ଼େ ଦେଇଦେବେ। ତେଲ ଦେଲେ ପତ୍ରରେ ଲାଗିବନି। ହେଲା। ଏଇଟା ଦେଖନ୍ତୁ, ପତ୍ରରେ ମୋର ତେଲ ଥିଲା, ହାତରେ ମାରିଦେବା। ଆଗ ଉପର ପତ୍ରଟା ତେଲ ହେବା ଦରକାର। ଭଲସେ ଢାଙ୍କି ନେବା, ପାଉଁଶ ଯେମିତି ଭିତରକୁ ନଯାଏ। ବନ୍ଦ କରିକି ରଖିଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପିଠା ଦେଲା ପରେ ଏଟା ଘଷି ନିଆଁଟା ଦଉଛି। ପତ୍ର ତିନି ଚାରି ପରସ୍ତ ଭଲସେ ଦେବେ, ପତ୍ରରେ କଞ୍ଜୁସ କରିବେନି, ଯେତେ ପାରିବେ ଭଲସେ ଦେବେ ତିନି ଚାରି ପରସ୍ତ। ତାପରେ ନିଆଁ ଚାରିଆଡ଼େ ଦେଇଦେବେ। ତାକୁ ଦେଲା ପରେ ଏମିତି ଘଷିକୁ ଟିକେ ଆଡ଼ଜଷ୍ଟ କରିଦେବେ ସବୁଆଡ଼େ ଟିକେ ଟିକେ। କଞ୍ଚା ଘଷି ଏଟା ଦେବେ, ଏଟା ଜଳିନି, ଦେଇଦେବେ, ସେ ତା ଦେହରେ ହେବ। ଉପରୁ ବି ନିଆଁ ପାଇବ, ତଳୁ ବି ନିଆଁ ପାଇବ, ଦି ପଟୁ ସିଝିବ। ସେ କୁହୁଳିକି ଆପେ ସେ ନିଆଁରେ ଜଳିବ। ବନ୍ଦ କରିଦିଅ। ଚୁଲି ଜଳେଇଲା ପରେ ବସେଇବି। ବନ୍ଦ କରିଦିଅ, ଚୁଲି ଜଳିଲା। ବନ୍ଦ କରିଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଚୁଲିରେ ବି ଆମର ଘଷି ଜାଳ, କାଠ ଖାଲି ସପୋର୍ଟ ପାଇଁ ପଶିଛି, ପତଳା କାଠ ଦି ଖଣ୍ଡ। ଇଏ ଦେଖନ୍ତୁ, କୁହୁଳିବା ଆରମ୍ଭ ହେଇଗଲାଣି। ବାସ୍, ଥୋଇଦେବା, ଆଉ କିଛି କାମ ନାହିଁ। ମଝିରେ ମଝିରେ ଟିକେ ଖାଲି ଜାଳଟା ଚେକ୍ କରିବା। ଜାଳ କମ୍ ଦେବେ, ସେ କମିଯିବ ଧୀରେ ଧୀରେ। ଏବେ ମୁଁ ଲଗେଇନି ତ ଅଧିକ ଲାଗୁଛି, କମିଯିବ। ସରିଲା କାମ। କ'ଣ ଦି ଖଣ୍ଡ ବାସନ, ବାସ, ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଉପରେ ଘଷି ବି ସବୁ ଜଳି ଯାଇଥିଲା, ମୁଁ ଫେର ଥରେ ଘଷି ଦେଇଦେଇଛି, ଆଉ ଦେବାକୁ ପଡ଼ିବନି, ଦୁଇଥର ଦେଇଦେଲେ କାଫି। ତ ଭିତରେ ବି ଏବେ ଦେଇଛି। ଦେଖ, ମନ୍ଦିରରୁ ଆସିଛି ଆମର ଅରୁଆ, ଡାଲମା, ପୋଟଳ ରସା, ମିକ୍ସଚର୍, ସଂକ୍ରାନ୍ତି ସ୍ପେଶିଆଲ, ରଜ ସଂକ୍ରାନ୍ତି, ହାପି ରଜ ସମସ୍ତଙ୍କୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଖରାବେଳେ ପିଠା ବସେଇଥିଲି, ଇଏ ଆସିକି ଦେଖନ୍ତୁ ରାତି ପୁରା ହେଇଗଲାଣି। ବର୍ତ୍ତମାନ ବୋଧେ 8ଟା 8:30, ମୁଁ ଟାଇମ୍ ଦେଖିନି, ରାତି ହେଇଗଲାଣି।
ଏଇଟା ସନ୍ଧ୍ୟାବେଳେ ବସେଇବା କଥା, ପୁରା ରାତି ସାରା ଛାଡ଼ିବା କଥା, କିନ୍ତୁ ମୁଁ କରିପାରିଲିନି, ଥଣ୍ଡା ହେଇଗଲାଣି। ତ ମୁଁ ଏବେ ପାଉଁଶଟାକୁ ସାଇଡ଼୍ କରିଦେବି ଧୀରେ ଧୀରେ। ତ ପାଉଁଶଟା ଆରାମସେ ଖୋଲିବେ, ବେଶୀ ମାନେ ହଡ଼ବଡ଼ି କରିବେନି। ଦେଖନ୍ତୁ, କଷି ପତ୍ରଟା ବୋଲି ଟିକେ ଟିକେ ଲାଗିଯାଇଛି, ସେ ଟିକେ ଟାଇମ୍ ଲାଗିବ, ଛାଡ଼ିଯିବ। ଆଉ କେତେ ପୋଡ଼ି ଭଲସେ ହେଇଛି ଦେଖନ୍ତୁ।